ପୁଅ ବଦଳରେ ମାଙ୍କୁ ଇଞ୍ଜେକ୍ସନ ଦେବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ନୂଆପଡ଼ାର ଅତିରିକ୍ତ ଜିଲ୍ଲାପାଳ ସୁବାସ ରାଇତଙ୍କ ନେତୃତ୍ୱରେ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ପହଞ୍ଚିଗଲା ଏକ ଜିଲ୍ଲା ସ୍ତରୀୟ ଟିମ୍। ଏହି ତଦନ୍ତ ଟିମ୍ରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସିଡିଏମ୍ଓ ମନୋଜ ସାହୁ ଏବଂ ଅନେକ ବିଶେଷଜ୍ଞ ଡାକ୍ତର ସାମିଲ ଅଛନ୍ତି। ତଦନ୍ତକାରୀ ଟିମ୍ ପ୍ରଥମେ ପୁଅ ବଦଳରେ ମାକୁ ଇଞ୍ଜେକ୍ସନ ଦେଇଥିବା ନର୍ସ ରଶ୍ମିତା ପଣ୍ଡାକୁ ଭେଟି ଜେରା କରିଛି। ପରେ ପରେ ସେହିଦିନ ଦାୟିତ୍ୱରେ ଥିବା ଡାକ୍ତର ମହେନ୍ଦ୍ର ମାଝୀ ଓ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି ଏହି ଟିମ୍। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁବାସ ରାଇତା। ଗତ 11 ତାରିଖରେ ବରଗାଁର ରାଜୁ ତାଣ୍ଡି ଓ ତାଙ୍କ ସ୍ତ୍ରୀ ଅଞ୍ଜୁ ତାଣ୍ଡି ନିଜର 2 ବର୍ଷର ପୁଅକୁ ନେଇ ହସ୍ପିଟାଲ ଯାଇଥିଲେ। ଡାକ୍ତର ଚିଠା ଲେଖି ଇଞ୍ଜେକ୍ସନ ଦେବା ପାଇଁ ନର୍ସଙ୍କ ପାଖକୁ ପଠାଇଥିଲେ। ହେଲେ କାର୍ଯ୍ୟରତ ନର୍ସ ଜଣକ ଅର୍ଜୁଙ୍କ ପେଟରେ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଛି।
ଆମେ ଖବରକାଗଜରେ ପାଇଲୁ ଆଉ ଆପଣମାନଙ୍କ ମାଧ୍ୟମରେ ଖବର ଜାଣିବାରୁ ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। CDMO ଆଉ ମୁଁ ଆଉ ଅନ୍ୟ ଡକ୍ଟରମାନେ ଆସିଛୁ। ସେଟା କ'ଣ ସତ୍ୟାସତ୍ୟ ଆମେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଚାଲିଲା ପରେ କ'ଣ ସତ୍ୟାସତ୍ୟ ଆମେ ଜାଣିଲା ଜଣାପଡ଼ିବ। ସେଇଟା ଆକ୍ଚୁଆଲି କ'ଣ ଥିଲା ଘଟଣା, ବର୍ତ୍ତମାନ ଇନକ୍ୱାରି ଚାଲିଛି, ଆମେ ଷ୍ଟାର୍ଟ କରିଛୁ। ଜାଣିଲା ପରେ ସେ ମାନେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ କ'ଣ ସେଟା।
କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କୁନୁ, ଏ ଘଟଣାରେ 11 ତାରିଖରେ ଯେଉଁ ଘଟଣା ଘଟିଥିଲା, ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରାଯାଇଛି। କୋଉ କୋଉ ଦିଗକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି କୁନୁ?
ମନୋଜ, ଏଇଟା ଯୋଉ ଖଡ଼ିଆଲ ଉପଖଣ୍ଡ ଡାକ୍ତରଖାନାରେ ପୁଅ ବଦଳରେ ଯୋଉ ମାକୁ ଇଞ୍ଜେକ୍ସନ ଦେବା ଘଟଣାର ଆଜି ପ୍ରଶାସନିକ ତଦନ୍ତ ଆରମ୍ଭ ହେଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅତିରିକ୍ତ ଜିଲ୍ଲାପାଳ ସୁବାସ ରାଇତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଛି ଏବଂ ଏ ଟିମ୍ରେ CDMO ଅଛନ୍ତି ମନୋଜ ସାହୁ ଏବଂ ଅନ୍ୟ ବିଶେଷଜ୍ଞ ଡାକ୍ତର ମଧ୍ୟ ଆସିଛନ୍ତି। ଏବଂ ଏ ଟିମ୍ ପ୍ରଥମେ ଯୋଉ ଡାକ୍ତରଖାନାରେ ପହଞ୍ଚିବା ପରେ ଯୋଉ 11 ତାରିଖ ଦିନ ଯୋଉ ଅଞ୍ଜୁ ତାଣ୍ଡି ତାଙ୍କୁ ଯୋଉ ଇଞ୍ଜେକ୍ସନ ଦେଇଥିଲେ ତାଙ୍କ ପୁଅ ବଦଳରେ, ସେଇ ଯୋଉ ନର୍ସ ଦାୟିତ୍ୱ ଥିଲେ ତାଙ୍କୁ ପ୍ରଥମେ ଏ ଯୋଉ ଘଟଣାର ଜେରା କରାଯାଉଛି, ତାଙ୍କୁ ନର୍ସକୁ ପଚରା ଉଚରା କରାଯାଉଛି। ଏବଂ ସେଇଦିନ ଯୋଉ ଦାୟିତ୍ୱ ଥିଲେ ଡକ୍ଟର, ଯୋଉଟା କି ଶିଶୁ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ମାଝୀ, ତାଙ୍କୁ ମଧ୍ୟ ସେ ପଚରା ଉଚରା କରୁଛନ୍ତି ଆଉ ଅନ୍ୟ ଷ୍ଟାଫ ମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି।
ନିହାତି ଭାବରେ ତଦନ୍ତକାରୀ ଟିମ୍ ପହଞ୍ଚି ଏ ସମସ୍ତ ଦିଗକୁ, ଅର୍ଥାତ୍ ନର୍ସ ଏବଂ ସେଇ ଟାଇମରେ ଡାକ୍ତର କିଏ ଥିଲେ ତାଙ୍କୁ ନେଇ ମଧ୍ୟ ତଦନ୍ତ ପରିସର ମଧ୍ୟ ତଦନ୍ତ କରୁଛି ଟିମ୍। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଏ ସମ୍ପର୍କରେ।